ଘରେ ଘରେ ଚାଲିଛି ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ସାହି ସାହିରୁ ଭାସି ଆସୁଛି ନମସ୍ତେ ମା ସାଗର ଦୁଲଣୀ, ମା ଲକ୍ଷ୍ମୀଙ୍କ ସେଇ ଲକ୍ଷ୍ମୀ ପୁରାଣ ଗୀତ। ହେଲେ ଏଭଳି ଦିନରେ ପୋଡ଼ି ଜଳିଯାଇଛି ଏକର ଏକର ଚାଷ ଜମିର ଧାନ କଳେଇ। ଟାଙ୍ଗୀ ବ୍ଲକ ରମ୍ଭାବେଲି ଗାଁରେ କୌଣସି ଦୁର୍ବୃତ୍ତ ଚାଷ ଜମିରେ ନିଆଁ ଲଗାଇ ଦେବାରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ସୌରୀ ଜେନା, ହେମନ୍ତ ଜେନା, ପ୍ରମୋଦ ଜେନା, ସୁକାନ୍ତ ଜେନା, ମଙ୍ଗୁଳି ଆଉ ସନ୍ତୋଷ ରଣସିଂଙ୍କ ଏକର ଏକର ଧାନ ଫସଲ ପୋଡ଼ି ପାଉଁଶ ହୋଇଛି। ପାଖାପାଖି 10 ଲକ୍ଷ ଟଙ୍କାରୁ ଅଧିକ ଧାନ କଳେଇ ପୋଡ଼ି ପାଉଁଶ ହୋଇଯାଇଛି। ମୂଲିଆ ମିଳୁନଥିବାରୁ ନିଜେ ନିଜେ ଧାନ ଅମଳ କରିବା ପାଇଁ ଚାଷୀମାନେ ଧାନ କାଟିସାରି ନିଜ ଚାଷ ଜମିରେ ଧାନ କଳେଇ ଗଦା ମାରିଥିଲେ। ହେଲେ କୌଣସି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ ନେଇ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଚାଷୀମାନେ ସର୍ବସ୍ୱ ହରାଇ କେବଳ ମୁଣ୍ଡକୁ ବାଡ଼େଇ କାନ୍ଦୁଥିବା ଦେଖିବାକୁ ମିଳିଛି। ଖବର ପାଇଁ ନିଆଁ ଲିଭା ଜାରି ରଖିଛି ଟାଙ୍ଗୀ ଅଗ୍ନିଶମ ବାହିନୀ। ଫାୟାର ଅଫିସର ବିଶିକେଶନ ଦାସଙ୍କ ନେତୃତ୍ୱରେ ନିଆଁ ଲିଭା ଏବେ ବି ଜାରି ରହିଛି। ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।